ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ନୂତନ ଶକ୍ତିର ଅଭ୍ୟୁତ୍ଥାନ ବିଷୟରେ ପଢ଼ିବା। ତାହା ପୂର୍ବରୁ ମୁଁ ଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ନୂତନ ଶକ୍ତି ଅଭ୍ୟୁତ୍ଥାନ ବିଷୟରେ ପଢ଼ିବା ଆଗରୁ ଟିକିଏ ଆଲୋଚନା କରିବା ଏଇ ଇତିହାସ ସମ୍ପର୍କରେ, ଯାହାକୁ ଇଂରାଜୀରେ ହିଷ୍ଟୋରୀ ବା ହିଷ୍ଟ୍ରି ବୋଲି କୁହାଯାଇଥାଏ, ଯାହାକି ତୁମେ ଷଷ୍ଠ ଶ୍ରେଣୀରେ ପଢ଼ି ସାରିଛେ। ଆମେ ହିଷ୍ଟ୍ରି କେଉଁ ଶବ୍ଦରୁ ଆସିଛି? ଗ୍ରୀକ୍ ଶବ୍ଦ ହିଷ୍ଟ୍ରୋରୁ ଆସିଛି, ଯାହାର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଆଉ ଏହାର ଦୁଇ ଉପାଦାନକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହେଉଛି ସାହିତ୍ୟିକ ଉପାଦାନ, ଯାହାକି ଆମେ ଅଲରେଡ଼ି ଷଷ୍ଠ ଶ୍ରେଣୀରେ ପଢ଼ି ସାରିଛେ। ଆଜି ଆମେ ଐତିହାସିକ ଉପାଦାନ ସମ୍ପର୍କରେ ପଢ଼ିବା। ତ ଇତିହାସ କିଭଳି ଭାବରେ ସୃଷ୍ଟି ହୋଇଥାଏ ନା, ଯେତେବେଳେ ଆମେ ଐତିହାସିକ ଉପାଦାନ ଗୁଡ଼ିକୁ ବିଶ୍ଳେଷଣ କରିବା, ତାପରେ ଯାଇକି ଇତିହାସର ସୃଷ୍ଟି ହେବ। ତାହେଲେ ଇତିହାସର ସୃଷ୍ଟି କିଭଳି ଭାବରେ ହେବ ନା, ଐତିହାସିକ ଉପାଦାନକୁ ବିଶ୍ଳେଷଣ କଲେ ଇତିହାସର ସୃଷ୍ଟି ହେବ, କଲେ ହିଁ ଇତିହାସ ବାହାରିବ, ଯାହାକି ଅତୀତର ଘଟଣାବଳୀ ସମ୍ପର୍କରେ ଆଲୋକପାତ କରିବ। ତ ଏହି ଉପାଦାନ ଗୁଡ଼ିକ କ'ଣ କରେ ନା, ଅତୀତର ଘଟଣାବଳୀ ଉପରେ ଆଲୋକପାତ କରିଥାଏ। ଉଦାହରଣ ନେବା, ଯେମିତିକି ମଧ୍ୟଯୁଗ। ଏବେ ତୁମେ ମଧ୍ୟଯୁଗର ଇତିହାସ ପଢ଼ିବା ଆମେ। ତୁମେ ସପ୍ତମ ଶ୍ରେଣୀ ଇତିହାସ ବହିରେ ମଧ୍ୟଯୁଗର ଇତିହାସ ସମ୍ପର୍କରେ ଆଲୋକପାତ ହେଇଛି, ଅତୀତର ଘଟଣାବଳୀ ଆଧାର ଉପାଦାନକୁ ବିଶ୍ଳେଷଣ କରି କରାହେଇଛି। ସେଥିରେ କ'ଣ କ'ଣ ଉଦାହରଣ ଅଛି ନା, ତୁର୍କମାନଙ୍କର ଆକ୍ରମଣ ସମ୍ପର୍କରେ, ଆମର ରାଜପୁତ ବଂଶର ଅଭ୍ୟୁତ୍ଥାନ ବିଷୟରେ, ମୋଗଲ ଶାସନ ସମ୍ପର୍କରେ, ଆଉ ୟୁରୋପମାନଙ୍କର ଭାରତ ଆଗମନ ସମ୍ପର୍କରେ, ଭକ୍ତି ଆନ୍ଦୋଳନ ବିଷୟରେ, ଗଙ୍ଗବଂଶ ଶାସନ ବିଷୟରେ, ଏଇଭଳି ମଧ୍ୟଯୁଗରେ ହୋଇଥିବା ଅତୀତର ଘଟଣାବଳୀ ଗୁଡ଼ିକୁ ବିଶ୍ଳେଷଣ କରିକିନା ଆଲୋକପାତ ଇତିହାସରେ ତମ ପୁସ୍ତକରେ ଆଲୋକପାତ ହୋଇଛି। ବର୍ତ୍ତମାନ ଆମେ ଆଲୋଚନା କରିବା ବିଭିନ୍ନ ଐତିହାସିକମାନଙ୍କର ରଚନା ସମ୍ପର୍କରେ। ବିଭିନ୍ନ ଐତିହାସିକ ସେମାନଙ୍କ ରଚନା ରଚିତ ପୁସ୍ତକ ଏବଂ କାହା ସମ୍ପର୍କରେ ଆଲୋକପାତ ହୋଇଛି, ତାହା ଆମେ ଆଲୋଚନା କରିବା। ତ ଐତିହାସିକ ନାମ, ରଚିତ ପୁସ୍ତକ ଆଉ କାହା ସମ୍ପର୍କରେ, ଏହାର ଗୋଟେ ଚାର୍ଟ ପ୍ରସ୍ତୁତି କରିବା ଏବଂ ତୁମେମାନେ ଚାହିଁଲେ ମଧ୍ୟ ଖାତାରେ ଲେଖିବ, ଲେଖିଲେ ହିଁ ଭଲ। ପ୍ରଥମେ ଆମେ ଆଲୋଚନା କରିବା ଫିରଦୋସି। ଏଇଟା ଭେରି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଆଉ ଜେନେରାଲ ନଲେଜ ମଧ୍ୟ କହିଲେ ଭୁଲ ହେବ ନାହିଁ। ତ ଫିରଦୋସିଙ୍କ ଶାହାନାମା, ଫିରଦୋସି କ'ଣ ରଚନା କରିଥିଲେ? ଶାହାନାମା। ଏଥିରେ କାହା ବିଷୟରେ ଆଲୋଚନା କରାହେଇଛି? ସୁଲତାନ ମାହମୁଦଙ୍କ ସମ୍ପର୍କରେ। ସୁଲତାନ ମାହମୁଦଙ୍କ ଶାସନ ସମ୍ପର୍କରେ ଶାହାନାମା ପୁସ୍ତକରେ ଫିରଦୋସି ରଚନା କରିଥିଲେ। ଠିକ୍ ସେମିତି ମିନହାଜ ଉଦ୍ଦିନ ସିରାଜଙ୍କର ରଚିତ କ'ଣ? ତବାକତ ଇ ନାସିରି, ତବାକତ ଇ ନାସିରି। ଏହି ପୁସ୍ତକରେ କାହା ବିଷୟରେ ଆଲୋଚନା କରାହେଇଛି? ତୁମେ ଏଇ ସବୁ ଶାସକଙ୍କ ବିଷୟରେ ପରବର୍ତ୍ତୀ ପିରିୟଡ଼ ମାନେ ତୁମର ଏଇ ପୁସ୍ତକରେ ଅଛି, ପଢ଼ିବ ତୁମେମାନେ। ମହମ୍ମଦ ଘୋରୀ, ଇଲତୁତମିଶ, ଏମାନଙ୍କ ବିଷୟରେ ଆମେ ସବୁ ପଢ଼ିବା, ବ୍ୟସ୍ତ ହେବାନି। ବଲବନ, ଏମାନଙ୍କ ବିଷୟରେ ଲେଖା ହେଇଛି ଏହି ପୁସ୍ତକରେ। ତାପରେ ଆଉ କ'ଣ ନା ଅମୀର ଖୁସରୁ। ଅମୀର ଖୁସରୁ କ'ଣ କରିଥିଲେ? ତୁଗଲକନାମା ପୁସ୍ତକରେ ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଆଲୋଚନା କରିଛନ୍ତି। ସେ ମଧ୍ୟ ଆଉ ଗୋଟିଏ ମଧ୍ୟ ପୁସ୍ତକ ଆଲୋଚନା ରଖିଛନ୍ତି।
ଖାଜାଇନ ଉଲ୍ ଫୁତ, ଇଏ ଗୋଟେ ପୁସ୍ତକ ତାଙ୍କର। ଆଉ ଗୋଟେ ମଧ୍ୟ ପୁସ୍ତକ ରଚନା କରିଛନ୍ତି କ'ଣ ନା ଖାଜାଇନ ଉଲ୍ ଫୁତ। ଏଇଥିରେ କାହା ବିଷୟରେ ରଚନା କରିଛନ୍ତି? ଏଥିରେ କାହା ବିଷୟରେ ଆଲୋଚନା କରିଛନ୍ତି? ଆଲାଉଦ୍ଦିନ ଖିଲିଜଙ୍କ ବିଷୟରେ ସେ ରଚନା କରିଛନ୍ତି। ତାପରେ ଆଉ କାହା ବିଷୟରେ ଆମେ ଆଲୋଚନା କରିବା? ବାବର ତାଙ୍କର ନିଜର ଆତ୍ମଚରିତ ବାବର ନାମରେ ଲେଖିଛନ୍ତି। ଆତ୍ମଚରିତ ମାନେ କ'ଣ ନା ନିଜ ସମ୍ପର୍କରେ ରଚନା କରିବାକୁ ଆତ୍ମଚରିତ କୁହାଯାଇଥାଏ। ବାବର ନାମ ଲେଖିଛନ୍ତି ତାଙ୍କ ନିଜ ଆତ୍ମଚରିତ। ଏଥିରେ ବାବରଙ୍କ ଆତ୍ମଚରିତ୍ର ଅଛି। ଆବୁଲ ଫାଜଲ ଗୋଟେ ପୁସ୍ତକ ରଚନା କରିଥିଲେ ଆକବର ନାମା। ଏଥିରେ ସେ ଦୁଇ ଜଣଙ୍କ ବିଷୟରେ ରଚନା କରିଛନ୍ତି। ଜଣେ ହେଉଛନ୍ତି ବାବର ଆଉ ଆକବର, ଏ ଦୁଇ ଜଣଙ୍କ ବିଷୟରେ ସେ ରଚନା କରିଛନ୍ତି। ଏଇ ବାବର ନାମାଟାର ଯେଉଁ ତାର ଆଉ ଗୋଟେ ମଧ୍ୟ ନାଁ ଅଛି, ଯାହାର ନାଁ ହେଉଛି ତୁଜୁକ ଇ ବାବରି। ସେମିତି ଅଫିଫକ୍କା ତାରିଖ ଇ ଫିରୋଜ ଶାହୀରେ ଫିରୋଜ ଶାହ ତୁଗଲକଙ୍କ ବିଷୟରେ ଆଲୋଚନା କରିଛନ୍ତି। ସେମିତି ଆଉ ଜଣେ ହୁମାୟୁନଙ୍କ ଭଉଣୀ ଆମର, ତାଙ୍କ ନାଁ ହେଉଛି କ'ଣ ନା ଗୁଲବଦନ ବେଗ। ସେ ହୁମାୟୁନ ନାମା ପୁସ୍ତକରେ ହୁମାୟୁନଙ୍କ ସମ୍ପର୍କ, ତାଙ୍କ ଭାଇଙ୍କ ସମ୍ପର୍କରେ ଲେଖିଛନ୍ତି। ହୁମାୟୁନ ନାମା ପୁସ୍ତକରେ ସେ ତାଙ୍କର ଭାଇ ହୁମାୟୁନଙ୍କ ସମ୍ପର୍କରେ ପୁସ୍ତକ ରଚନା କରିଛନ୍ତି। ଆଉ ଏଇଟା ଲାଷ୍ଟ ମୁଁ ଲେଖିବି ଇନାୟତ ଖାଁ ଙ୍କ ଶାହଜାହାନ ନାମା ପୁସ୍ତକରେ, ଶାହଜାହାନ ନାମା ପୁସ୍ତକରେ ଶାହଜାହାନଙ୍କ ସମ୍ପର୍କରେ ଲେଖିଛନ୍ତି, ଯିଏକି ଦିଲ୍ଲୀରେ ଆଗ୍ରା ତୋଳିଥିଲେ। ଶାହଜାହାନଙ୍କ ସମ୍ପର୍କ ଥିଲେ। ଇଏ ଥିଲା ମୋଟ ଉପରେ ଐତିହାସିକମାନଙ୍କର ରଚିତ ପୁସ୍ତକ ଏବଂ କାହା ସମ୍ପର୍କରେ ଆଲୋଚନା କରିଥିଲେ। ଠିକ୍ ସେହିପରି ଯେଭଳି ଐତିହାସିକମାନେ ସେମାନଙ୍କର ପୁସ୍ତକ ରଚନା କରିଥିଲେ, ସେମିତି କିଛି ସନ୍ଥମାନଙ୍କ ରଚିତ ପୁସ୍ତକ ମଧ୍ୟ ଇତିହାସକୁ ଆହୁରି ଉନ୍ନତ କରେଇଛି ବା କିଛି ଧର୍ମ ମାର୍ଗ ଏବଂ ତାଙ୍କର ନୀତିବାଣୀ ଗୁଡ଼ିକ ମଧ୍ୟ ବିଷୟରେ ଆମେ ସନ୍ଥମାନଙ୍କ ଠାରୁ ଜାଣିଥାଉ। ମୁଁ ଅଳ୍ପ କିଛିଟା ଉଦାହରଣ ଦେବି। ମଧ୍ୟଯୁଗରେ ତମେ ସେମାନଙ୍କ ବିଷୟରେ ମଧ୍ୟ ଭକ୍ତି ଆନ୍ଦୋଳନରେ, ମୁଁ ଯେଉଁମାନଙ୍କ ନାଁ ନେଉଛି, ତୁମେମାନେ ମଧ୍ୟ ଭକ୍ତି ଆନ୍ଦୋଳନରେ ତମେ ତାକୁ ପଢ଼ିବ। ପରବର୍ତ୍ତୀ ପିରିୟଡ଼ ଗୁଡ଼ିକରେ ତୁମମାନଙ୍କୁ ମୁଁ ପଢ଼େଇବି। ଜଷ୍ଟ ସର୍ଟ ସର୍ଟରେ କହୁଛି। କବୀର ଭଳି ଜଣେ ସନ୍ଥ ଥିଲେ, ଯିଏକି ବିଜକ ଗ୍ରନ୍ଥ ରଚନା କରିଥିଲେ। କବୀର କ'ଣ ରଚନା କରିଥିଲେ? ବିଜକ ଗ୍ରନ୍ଥ, ଯେଉଁଟାକି କ'ଣ ଥିଲା? କବୀରଙ୍କ ଧର୍ମବାଣୀକୁ ନେଇକିନା ସେଇଟା ଥିଲା। ଆଉ ଏଗୁଡ଼ିକ କେଉଁଥିରେ ପ୍ରକାଶ ପାଉଥିଲା? ଦୋହାରେ, ଦୋହା ଆକାରରେ ପ୍ରକାଶ ପାଉଥିଲା। ଦୋହା ମାନେ କ'ଣ ନା ଦୁଇଟି ଧାଡ଼ିରେ ଗୋଟିଏ ପଦ ହୋଇଥାଏ ଏବଂ ଏହି ଗୁଡ଼ିକ ଗୋଟିଏ ଭାବ ହିଁ ପ୍ରକାଶ କରିଥାଏ। ତ କବୀର ବିଜକ ଗ୍ରନ୍ଥରେ ଦୋହା କରିଥିଲେ। ତାପରେ ଗୁରୁ ନାନକ ବା ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବ ପ୍ରତିଷ୍ଠା କରିଥିଲେ।
ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବ। କିଏ କରିଥିଲେ? ଗୁରୁ ନାନକ, ଯେଉଁଥିରେ କି ସେ ତାଙ୍କ ନିଜ ନୀତିବାଣୀ ତକ ରଖିଥିଲେ। ସେମିତି ଆମର ଶ୍ରୀ ଚୈତନ୍ୟ ତାଙ୍କର ଚୈତନ୍ୟ ଚରିତାମୃତରେ ତାଙ୍କର ରଖିଥିଲେ ତାଙ୍କ ଚୈତନ୍ୟ ବାଣୀତକ। ଚୈତନ୍ୟ ଚରିତାମୃତ ମୃତରେ ଶ୍ରୀ କିଏ ଲେଖିଥିଲେ? ଶ୍ରୀ ଚୈତନ୍ୟ, ଯେଉଁଥିରେ ସେ ତାଙ୍କର ବାଣୀକୁ ଲେଖିଥିଲେ। ଆଉ କୃଷ୍ଣଦେବଙ୍କ ରାୟଙ୍କ ରଚିତ ଅମୁକ୍ତ ମାଲବ୍ୟ, ଆମୁକ୍ତ ମାଲବ୍ୟ ଆକୁ କିଏ ଲେଖିଥିଲେ? କୃଷ୍ଣଦେବରାव। ଏଇଭଳି ସବୁ ସନ୍ଥମାନଙ୍କ ରଚିତ ପୁସ୍ତକ ବହୁତ ଗୁଡ଼ିଏ ଅଛି, ଯାହାକି ଆମର ମଧ୍ୟଯୁଗରେ ମାନେ ଆମର ଏଇ ଆମୁକ୍ତ ମାଲବ୍ୟରେ ବିଜୟନଗର ରାଜ୍ୟ ଏହାର ଶାସନ ବିଷୟରେ ଆଲୋଚନା ଆମେ ମାନେ ଜାଣିପାରିବା। ତେଣୁ ଏଇଭଳି ଅନେକ ପୁସ୍ତକ ଅଛି ଯେଉଁମାନେ ସନ୍ଥମାନଙ୍କର ପୁସ୍ତକ, ଯାହାକି ଆମର ଧର୍ମବାଣୀ ବି ସମ୍ପର୍କରେ ସୂଚନା ଦେଇଥାଏ। ଏବଂ ଆଉ ମଧ୍ୟ ଗୋଆର ସେଣ୍ଟ ଜାଭିୟର୍ସ ନଥିରେ ପର୍ତ୍ତୁଗୀଜ ମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଜଣା ପଡ଼ିଥାଏ। ସେମିତି ଆମର ଆଉ ଗୋଟେ ଆମେ ତ ମୁଁ ଏଇଟା ଦୋହା କଥା ବୁଝେଇଲି, ସେଇଭଳି ଅଭିଲେଖ ବୋଲି ଗୋଟେ ଶବ୍ଦ ଅଛି, ଯାହାର ଅର୍ଥ ହେଉଛି ଜଣେ ଶାସକଙ୍କ ସମ୍ପର୍କରେ ଏହା ଧାରଣା ଦେଇଥାଏ। ଏହା ମାନେ ଏଇ ଯେଉଁ ଧାରଣା, ଏ ପ୍ରସ୍ତର ହଉ, ତାମ୍ର ପଟ୍ଟା ହଉ ବା ମୁଦ୍ରାରେ ବିଭିନ୍ନ ଲିପି ଆକାରରେ ଖୋଦିତ ହୋଇକି ଥାଏ। ଆଉ ଏହା କୌଣସି ଗୋଟେ ଶାସକଙ୍କ ସମ୍ପର୍କରେ ଏହି ଅଭିଲେଖ ସୂଚନା ଦେଇଥାଏ, କିଛି ସୂଚନା ମିଳିଥାଏ, ଯାହାକୁ ଆମେ ଅଭିଲେଖ ବୋଲିକି କହିଥାଉ। ତ ଅଭିଲେଖ ମାନଙ୍କରେ ମଧ୍ୟ ଓଡ଼ିଶାରେ ଆମେ ସୋମବଂଶୀ, ଗଙ୍ଗବଂଶୀର ଶାସନ ସମ୍ପର୍କରେ ଏବଂ ଦକ୍ଷିଣ ଭାରତର ଚୋଳ, ପାଣ୍ଡ୍ୟ, ଯାଦବ ଏହି ରାଜାମାନଙ୍କ ସମ୍ପର୍କରେ ଆମେ ଅଭିଲେଖ ମାଧ୍ୟମରୁ ଜାଣିପାରିଥାଉ। ତ ଅଭିଲେଖ ଗୁଡ଼ାକ ଏଇଥିରେ ଆମକୁ ସହାୟତା ହୋଇଥାଏ, ଯେଉଁଥିରେ ଆମେ ଜାଣିପାରୁ ଅଭିଲେଖ ଗୁଡ଼ିକରୁ ରାଜାମାନଙ୍କର ରାଜ୍ୟ ଜୟ ସମ୍ପର୍କରେ, ତାଙ୍କର ଶାସନ ପ୍ରଣାଳୀ ସମ୍ପର୍କରେ, ଭୂମିଦାନ ଇଏ ସମ୍ପର୍କରେ, ଏସବୁ ସମ୍ପର୍କ ବିଷୟରେ ଆମେ ଜାଣିପାରିଥାଉ। କିନ୍ତୁ ଅଧିକାଂଶ ମଧ୍ୟ, ଇଏ ତ ମୁଁ ଅଳ୍ପ ଆଲୋଚନା କଲି ତୁମମାନଙ୍କ ଆଗରେ, କିନ୍ତୁ ଅଧିକାଂଶ ମଧ୍ୟଯୁଗ ଲେଖକ, କବି, ଐତିହାସିକ ଏମାନଙ୍କର ମୂଳ ଲେଖା ଆଜି ପର୍ଯ୍ୟନ୍ତ ହସ୍ତଗତ ହୋଇପାରି ନାହିଁ। କାହିଁକି ପିଲା ଆମେ ଜାଣିଛେ ତାର କାରଣ ଗୁଡ଼ିକ କ'ଣ ପାଇଁକିନା ଆମେ ଜାଣି ଏପର୍ଯ୍ୟନ୍ତ ବି ବହୁତ ଗୁଡ଼ିଏ ଲେଖା କାହିଁକି ଆମ ହାତକୁ ହସ୍ତଗତ ହେଇପାରିଲା ନାହିଁ? କାହିଁକି ନା ପ୍ରଥମ କଥା ହେଲା ମଧ୍ୟଯୁଗରେ ଛାପାଖାନା ବା ମୁଦ୍ରାକଳ, ଯେଉଁଥିରେ ପ୍ରିଣ୍ଟ ଆଉଟ୍ ଆମେ ଯେଉଁଟା କହୁ, ପ୍ରିଣ୍ଟର କିଛି ନଥିଲା। ମୁଦ୍ରାର ଆମର ଯେଉଁ ଛାପାଖାନା ବା ଆମର ନଥିବା ହେତୁ ଆମର ଯେଉଁ ପାଣ୍ଡୁଲିପି ବା ମୂଳ ଲେଖା, ମୂଳ ଲେଖାଟାକୁ ଐତିହାସିକ ଭାଷାରେ, ଇତିହାସ ଭାଷାରେ ପାଣ୍ଡୁଲିପି ବୋଲି କୁହାଯାଏ, ସେଇଟା ମୁଦ୍ରିତ ହେଇପାରୁନଥିଲା, ଛପା ହେଇପାରୁନଥିଲା। ଫଳରେ କ'ଣ ହେଉଥିଲା ନା ଯେତେବେଳେ ଜଣେ ନିଜେ ପାଣ୍ଡୁଲିପିଟା ତ ସବୁଦିନ ପାଇଁ ରହିବ ନା, ଚିରି ଚାରି ଯିବ କି କ'ଣ ହେବ, ତ ଜଣେ ଯେତେବେଳେ ଗୋଟେ ପାଣ୍ଡୁଲିପିରୁ ଆଉ ଗୋଟେ ମାନେ ମୂଳ ଲେଖାରୁ ଆଉ ଗୋଟିଏ ଅନୁକରଣ କରୁଥିଲା, ତ ସେତେବେଳେ କ'ଣ ହେଉଥିଲା, ସେ ଅନୁକରଣ କଲାବେଳେ କିଛି କିଛି ଅକ୍ଷରକୁ ପରିବର୍ତ୍ତନ କରିଦେଉଥିଲା। ଆଉ ବେଳେବେଳେ ଏମିତି ବି ସମସ୍ୟା ଦେଖାହେଉଥିଲା ଯେ ଲେଖିଲା ବେଳେ ସିଏ ଯିଏ ଲେଖୁଥିଲା ଅନୁକରଣକାରୀ, ସିଏ ମଧ୍ୟ ନିଜ ମନରୁ ଦୁଇ ଧାଡ଼ି ଖଣ୍ଡେ ଲେଖି ଦେଉଥିଲା, ଯାହାଫଳରେ କ'ଣ ହେଉଥିଲା ନା ନୂତନ ଲେଖାର ପ୍ରମାଦ ରହିଯାଉଥିଲା। ଆଉ ଐତିହାସିକମାନଙ୍କର ଆମର କ'ଣ ହେଉଥିଲା ନା ନଥି ଗ୍ରନ୍ଥ ତଥା ନଥି ଅଭିଗାରରୁ ସଂଗ୍ରହ କରାଯାଇଥାଏ। ଆମର ଯେତେ ସଂଗ୍ରହାଳୟକୁ ଯିବ ବହୁତ ଗୁଡ଼ିଏ ନଥି ପାଇବ, କିନ୍ତୁ ସେଗୁଡ଼ିକ ଅଧ୍ୟୟନ କରି ଇତିହାସ ସେମାନେ ରଚନା କରିଥାନ୍ତି। ମାତ୍ର ଅଧିକାଂଶ ସମୟରେ କ'ଣ ହୁଏ ନା ବହୁମୂଲ୍ୟ ଆଉ ତଥ୍ୟ ସମ୍ବଳିତ ନଥିପତ୍ରକୁ ଉଇ ଖାଇଦେବାର ମଧ୍ୟ ଭୟ ଦେଖାଦେଇଥାଏ। ତ ଏହିସବୁ କାରଣରୁ ଆମର ମଧ୍ୟଯୁଗରେ ଲେଖକ, କବି ଆଉ ଐତିହାସିକମାନଙ୍କର ମୂଳ ଲେଖା ହସ୍ତଗତ ହୋଇପାରି ନାହିଁ। ମୋଟ ଉପରେ ଆମେ ଯଦି ଏ ଆଲୋଚନା କରିବା ତ ଇତିହାସର ସବୁ ଯେଉଁ ଉପାଦାନ ଗୁଡ଼ିକ ଆମେ କେଉଁ କେଉଁ ସୂତ୍ରରୁ ପାଉଛେ ବା ଜାଣିପାରୁଛେ, ପ୍ରଥମ କଥା ହେଲା ସନ୍ଥମାନଙ୍କର, ଆମର ଐତିହାସିକମାନଙ୍କ ଲେଖନୀ, ଯେଉଁଟା ମୁଁ ତୁମକୁ ପ୍ରଥମତଃ ଆଲୋଚନା କରୁଥିଲି, ଐତିହାସିକମାନଙ୍କ ଲେଖନୀ। ଆଉ କେଉଁଠୁ ଜାଣୁଛେ ନା ସନ୍ଥମାନଙ୍କର ରଚିତ ପୁସ୍ତକ। ଆଉ କେଉଁଠୁ ଆମେ ଜାଣୁଛେ ନା ଅଭିଲେଖ। ଅଭିଲେଖ ବିଷୟରେ ମୁଁ ତୁମମାନଙ୍କୁ କହୁଥିଲି, ଯେଉଁଥିରେ ରାଜାମାନଙ୍କର ଶାସନ ସମ୍ପର୍କ, ରାଜାମାନଙ୍କର ଶାସନ କାର୍ଯ୍ୟ ସହିତ ସେମାନଙ୍କର ଯେଉଁ କ'ଣ ଭୂମିଦାନ ସବୁ ରାଜାମାନଙ୍କ ବିଷୟରେ ଆମେ ଜାଣିପାରିବା, ଯେଉଁଟାକି ତାମ୍ର, ପ୍ରସ୍ତର, ମୁଦ୍ରା ଏଇସବୁ ଦେଖିକି ଆମେ ଏଇ ଅଭିଲେଖ ଗୁଡ଼ିକୁ ଜାଣିପାରିଥାଉ। ଆଉ କ'ଣ କେଉଁଠୁ ଜାଣୁଥାଉ ନା ପାଣ୍ଡୁଲିପି ବା ମୂଳ ଲେଖା ଯେଉଁଟାକୁ କହନ୍ତି, ପାଣ୍ଡୁଲିପିରୁ ମଧ୍ୟ ଆମେ ଇତିହାସ ଜାଣିପାରୁ। ତାପରେ ନଥିପତ୍ରରୁ ଜାଣିପାରୁ। ଆଉ କ'ଣ ନା ଦିନଲିପି ବା ଡାଏରୀ ଯେଉଁଟାକୁ କହୁ, ସେଥିରୁ ମଧ୍ୟ ଆମେ ଇତିହାସ ଜାଣିପାରୁ। ତୁମେମାନେ ଡାଏରୀ ଲେଖୁଛ, ଦିନଲିପି ଲେଖୁଛ ପିଲାମାନେ? ଆଉ କ'ଣ ନା ତାଳପତ୍ରର ପୋଥିରୁ ମଧ୍ୟ ଆମେ କିଛିଟା ଅତୀତ ଘଟଣାବଳୀ ବିଷୟରେ ଜାଣିପାରୁ। ତ ଏଇଗୁଡ଼ିକ ହେଉଛି ଆମର ମୁଖ୍ୟ ଉପାଦାନ, ସାହିତ୍ୟିକ ଉପାଦାନ, ଯେଉଁଥିରୁ ଆମେ ଇତିହାସର ସାହିତ୍ୟିକ ଉପାଦାନକୁ ଜାଣିପାରିଥାଉ। ଆଉ ପରବର୍ତ୍ତୀ ଶ୍ରେଣୀରେ ଆମେ ତୁର୍କମାନଙ୍କର ଆକ୍ରମଣ ସମ୍ପର୍କରେ ପଢ଼ିବା। ଆଜି ପାଇଁ ଏତିକି, ଦେଖା ହେବା ପରବର୍ତ୍ତୀ ଶ୍ରେଣୀରେ। ଧନ୍ୟବାଦ।